ହଁ ଆଜ୍ଞା, ଆପଣ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ରହୁଛନ୍ତି ନା, ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। 10 10ଟି କ୍ଷତି ଜାଣିଛନ୍ତି ଆପଣ? କେଉଁ କେଉଁ କ୍ଷତି ଶୁଣିବେ? ଶୁଣୁନାହାନ୍ତି? ହଁ, ପ୍ରଥମେ ଆଗରୁ ଯେଉଁ ରଙ୍ଗୀନ କଲର୍ ପିନ୍ଧା ଡ୍ରେସ୍ ପିନ୍ଧୁଥିଲ, କଲର୍ ଲଗା ଡ୍ରେସ୍, ସେ ଡ୍ରେସ୍ ନାହିଁ, ଏ ମାଟିଆ କଲର୍ ଏଇଭଳିଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ଆପଣଙ୍କୁ। ଏଇଭଳିଆ ଲୋଗୋଟା ଲଗେଇବାକୁ ପଡ଼ିବ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହେବାକୁ ପଡ଼ିବ ଆପଣଙ୍କୁ। ହଁ ଆଜ୍ଞା, ଦ୍ୱିତୀୟ କ୍ଷତି କ'ଣ ଜାଣିଛନ୍ତି? ଦ୍ୱିତୀୟ କ୍ଷତିଟି ହେଉଛି ସେଇଆ, ଯଦି ଅନ୍ୟ କୌଣସି ଗାଡ଼ିକୁ ସାଇଡ଼୍ ମାରିବା ଚିନ୍ତାଧାରା ଥିବ ଆପଣଙ୍କର, ସେ ଆଉ ସାଇଡ଼୍ ମାରି ହେଉନି। ହେଡ଼୍ ପକେଇକି ରାତିରେ ଯିବା ହେବ, ସେ ଆଉ ହେଉନି। କାହିଁକି କହିଲ? ଯିଏ ଆଗର ଥିବ ସେ କାଳେ ଆମ ଭାଇଟିକି, ସେ ସେଇ ଚିନ୍ତାଧାରା କରିକି ଆଉ ସାଇଡ଼୍ ଫାଇଡ଼୍ ଆଉ ମାରି ହେଉନି। ସେ ଯେଉଁ ମଜା ଥିଲା ଆଉ ସେ ମଜା ନାହିଁ ଆଉ। ଇଏ ଗୋଟେ ବଡ଼ କ୍ଷତି ଆପଣଙ୍କ ପାଇଁ। ଆଉ ଗୋଟେ ତୃତୀୟ ନମ୍ବର କ୍ଷତି ହେଉଛି, ବାଟରେ ଯେଉଁ ଥାନା, RTO, police ବାଲା ହଇରାଣ ହରକତ ଆପଣଙ୍କୁ କରୁଥିଲେ, ସେଗୁଡ଼ା ସବୁଠୁ କମିଯିବ। ବୁଝିପାରିଲେ ନା? ଯଦି ଆପଣ ମହାସଂଘର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ତାହେଲେ ସେଗୁଡ଼ାକ ନିଶ୍ଚିତ ଭାବରେ କମିଯିବ ଆଜ୍ଞା। ହଁ, ବୁଝିଲେ କି? 4 ନମ୍ବର କ୍ଷତିଟା ଆପଣ ଶୁଣିଲେ ସହିପାରିବେନି। ହଁ ଆଜ୍ଞା, ଯେଉଁ ମଦ ପିଇକି ତୁମେ ଗାଡ଼ି ଫାଡ଼ି ଚଲାଉଥିଲ, ମହାସଂଘ ରହିଲା ପରେ, ଡ୍ରେସ୍ ପତ୍ର ପିନ୍ଧିଲା ପରେ ଆଉ ମଦ ପିଇକି ଆଉ ଗାଡ଼ି ଚଲେଇ ପାରିବନି। ସେ ଯେଉଁ ଝୁମି ଝୁମିକି ଆଗରୁ ଚାଲୁଥିଲ, ସିଏ ଆଉ ନାହିଁ ଆଜ୍ଞା। ନା ନା ନା, ହେବନି।
I love you, baby.
ଆଉ ଗୋଟେ କଥା ହେଉଛି, ଧର ଗୋଟେ ଡ୍ରାଇଭର ଚାହୁଁଥିବ ମୁଁ ମାଲିକକୁ ହଇରାଣ କରିଦେଇକି ଚାଲାଖିଆ ଦେଖିକି ପଳେଇ ଆସିମି, ମହାସଂଘ ରହିଲା ପରେ ସେଗୁଡ଼ା ବି ସବୁ ବନ୍ଦ ହେଇଯିବ। ମାଲିକକୁ ବି ଆଉ ତୁମେ ହଇରାଣ କରିପାରିବନି। କାହିଁକି କହିଲ? ଆଉ ମହାସଂଘ ଅଛି, ଆପଣଙ୍କ ଘର ପାଖରେ ପହଞ୍ଚିବ। ଯଦି ମାଲିକ, କୌଣସି ମାଲିକ ଆପଣଙ୍କୁ ଦରମା ନ ଦେବା ଚକ୍କରରେ ଥିବ, ସେ ପ୍ରକାର ବି ବ୍ୟବସ୍ଥା ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଦରମା ପାଇନାହାନ୍ତି ମାନେ ସେ ମାଲିକ ପାଖକୁ ଯାଇକି 50 ଜଣ ଯାଇକି ତୁମ ଦରମାଟା କଲେକ୍ସନ୍ କରିବେ। ଇଏ ଗୋଟେ ବଡ଼ ହଇରାଣ ଆପଣଙ୍କୁ, ବଡ଼ ଅସୁବିଧା, ବଡ଼ ଲସ୍ ଲସ୍। ଅଧା ରାସ୍ତାରେ ଯଦି ଗାଡ଼ି ଖରାପ ହେଇଯାଉଛି, ଯଦି ଅଧା ରାସ୍ତାରେ ଗାଡ଼ି ଖରାପ ହେଇଯାଉଛି, ତାହେଲେ ସିଏ ଗୋଟେ ବଡ଼ ଲସ୍। କ'ଣ ଆଗରୁ କ'ଣ ନା ମାଲିକକୁ ଫୋନ୍ କରୁଥିଲ, ମାଲିକ ଯାଉଥିଲା, ମାଲିକ ମିସ୍ତ୍ରୀ ପଠାଉଥିଲା, ତା ଦେହରୁ କ'ଣ ଗୋଟେ ଭଲ ମନ୍ଦ, ସିଏ ସବୁ ଆଉ ଜିନିଷ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ଭଏସ୍ ପିନ୍ ପକାଅ, ପିଲା ଆସନ୍ତୁ, ସାଙ୍ଗେ ସାଙ୍ଗେ ଗାଡ଼ି ବନାଅ, ଚାଲ। ଗୋଟେ ବଡ଼ ଲସ୍ ନୁହେଁ କି? ବଡ଼ ଲସ୍। ଆଗରୁ କ'ଣ କିଛି ଡକାଡକି ନାହିଁ, କିନ୍ତୁ ଜୟ ଜଗନ୍ନାଥ ଡାକିବାକୁ ପଡ଼ୁଛି ଆଜ୍ଞା। ଇଏ ଗୋଟେ ଲସ୍, ଇଏ ଗୋଟେ ବି ଲସ୍, ବୁଝିଲେ କି? ହଁ ଆଜ୍ଞା, ଯଦି ଆପଣ ଓଡ଼ିଶା ଡ୍ରାଇଭର ମହାସଂଘ ରହୁଛନ୍ତି, ଏଇଭଳିଆ ଲସ୍ ସହିକିରି ମହାସଂଘ ରହିବାକୁ ପଡ଼ିବ, ନୀତି ନିୟମ ମାନିବାକୁ ପଡ଼ିବ। ସକାଳୁ ଉଠିକି ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ଜୟ ଜଗନ୍ନାଥ, କେତେ ଡାକିବ ଭାଇ? ହଁ, ଯଦି ଆପଣ ସେମିତି ଭାବରେ ମହାସଂଘ ରହିବା ପାଇଁ ଚାହୁଁଛନ୍ତି, ରହିବେ। ଆଉ ମୁଁ ଆଉ କ'ଣଟେ କରିବି? ଏତେ ଲସ୍ ହୋଇ କ'ଣ ରହିହେବ? ଦେଖ, ଯଦି ରହିବ ରହିବ, ମୁଁ ନ ରହିଲେ ମୁଁ ଆଉ କ'ଣଟେ କରିପାରିବି? ଜୟ ଜଗନ୍ନାଥ।